ନାଁ କହିବେ ଆଗ?
ମୋ ନାଁ କୈଳାସ।
କୈଳାସ ବାବୁ, ଆପଣ କଟକ କୋଉଠି, ଘରଟା କୋଉଠି?
ମୋ ଘରଟା ଅଛି ଗଞ୍ଜାମ।
କେତେ ଦିନ ହେଲା କଟକ ରହିଲାଣି?
40 ବର୍ଷ ହେଲାଣି।
କେତେ ରହୁଥିଲେ, ରେଡିଓ ଶୁଣୁଥିଲେ? କଣ କଣ ଶୁଣୁଥିଲେ ରେଡିଓରେ, କଣ ହଉଥିଲା?
କେତେ ଗୀତ ଆଜ୍ଞା ଶୁଣୁଥିଲି, ମାନେ ମୋ ଖୁସି ଶୁଣିବା ପାଇଁ।
ଆଚ୍ଛା, ଏବେ?
ଏବେ ବି କିଛି ନାହିଁ, ଏବେ ବି ଶୁଣି ପାରୁନି।
ଏବେ ରେଡିଓ ନାହିଁ ଆଉ?
କିଛି ନାହିଁ, ରେଡ଼ିଓ ବି ନାହିଁ, ମୋବାଇଲ ବି ନାହିଁ ଆମ ପାଖରେ। ଆମେ ତ ଗରିବ ଲୋକ ନା, ଆମକୁ କିଏ ଦବ ଆଜି?
ଆଚ୍ଛା, ରେଡିଓରେ ଯାହା ସବୁ ଶୁଣୁଥିଲେ, ଏବେ ରେଡିଓ ନାହିଁ ଆଉ?
ନାହିଁ।
କୋଉଥିରେ ଶୁଣୁଛନ୍ତି, କଣ ଦେଖୁଛନ୍ତି?
ଅବିକା ମୋବାଇଲରେ ଶୁଣୁଛୁ ଆଜ୍ଞା। ଆମର ତମ ପାଖରେ ବଜାଉଛୁ, ତମେ ଲଗଉଛ, ଆମେ ଶୁଣି ଯାଉଛୁ।
କେତେ ବର୍ଷ ତଳେ ରେଡିଓ ଥିଲା?
ରେଡ଼ିଓ ଥିଲା ବେଳେ 20 ବର୍ଷ ତଳେ ଥିଲା।
ପ୍ରଥମ ଖବର ରେଡିଓରେ ମିଳୁଥିଲା?
ରେଡ଼ିଓରେ ମିଳୁଥିଲା।
ସବୁ ରେଡିଓ ଧରିକି ବୁଲୁଥିଲେ?
ଆଜ୍ଞା।
ଏବେ ରେଡିଓ ଆଉ
ଏବେ ନାହିଁ। ମୁଁ ତ ଘଣ୍ଟା ପିନ୍ଧିବା, ଘଣ୍ଟା ତ ଅଭିଯାନ ନାହିଁ। ଘଣ୍ଟା ପିନ୍ଧିବାକୁ ଭଲ ପାଏ, ରେଡ଼ିଓ ପିନ୍ଧିବାକୁ ଭଲ ପାଏ।
କିନ୍ତୁ ରେଡିଓ ନାହିଁ ଆଉ?
ରେଡ଼ିଓ ନାହିଁ ନା ଘଣ୍ଟା ନାହିଁ।
ଦୋକାନ ମୋର ହେଲାଣି 1980 ମସିହାରୁ, ବାପାଙ୍କ ଅମଳରୁ ଦୋକାନ। ସେ ରେଡ଼ିଓ ଆପଣଙ୍କର ଯୋଉ ଚାହିଦା କମିବାର କାରଣ ରହୁଛି, ଏ ମୋବାଇଲ ସବୁ ଆସିଯାଉଛି, ମୋବାଇଲରେ ସବୁ ବ୍ରେକିଂ ନ୍ୟୁଜରେ ଆସିଯାଉଛି ସେ ନ୍ୟୁଜ୍। ଆଉ କିନ୍ତୁ ରେଡ଼ିଓର ସଦାବେଳେ ଚାହିଦା ରହିଛି, ରହିବ। ଆଉ ଆପଣଙ୍କର ରେଡ଼ିଓ ଆଗେ ମାନେ 1980-85 ବେଳେ 170ରୁ ମ୍ୟାକ୍ସିମମ୍ 300, 350 ଟଙ୍କାରେ ମିଳୁଥିଲା। କିନ୍ତୁ ବର୍ତ୍ତମାନ ରେଡ଼ିଓ 600ରୁ 1000, 1200 ଟଙ୍କା ପର୍ଯ୍ୟନ୍ତ ଅଛି, ବୁଝିଲେ?
କଣ କଣ କମ୍ପାନୀର ରେଡିଓ ମିଳୁଥିଲା?
ସେତେବେଳେ ରେଡ଼ିଓ ମିଳୁଥିଲା ଆପଣଙ୍କୁ ବୁସ୍, ମର୍ଫି, ଜେଟକିଙ୍ଗ, ଫିଲିପ୍ସ, ନେଲକୋ, ଏସବୁ କମ୍ପାନୀ ମିଳୁଥିଲା। ବର୍ତ୍ତମାନ ସେସବୁ କମ୍ପାନୀ ବନ୍ଦ କରିଦେଲେଣି, ସେମାନେ ଆଉ ଛାଡ଼ୁନାହାନ୍ତି ଏତେ। ସେ ତାଙ୍କ କମ୍ପାନୀ ସବୁ ସେ ମଡେଲ ସବୁ ବନ୍ଦ କରିଦେଲେଣି। ବର୍ତ୍ତମାନ ଅବିକା କେବଳ ଡେଲଟ୍ରନ୍ ରେଡ଼ିଓ ଚାଲିଛି।
ବାତ୍ୟା, ବନ୍ୟା ବେଳେ?
ଆଉ ରେଡ଼ିଓର ଚାହିଦା ସଦାବେଳେ ରହିବାର କାରଣ ରହୁଛି, ଯେହେତୁ ବାତ୍ୟା ବନ୍ୟା ହେଲା, ଆପଣଙ୍କର ଇଲେକ୍ଟ୍ରିସିଟି ନଥିବ, ସେତେବେଳେ ଆପଣ କୌଣସି ରାଜ୍ୟର, କୌଣସି ଜିଲ୍ଲାର କିଛି ନ୍ୟୁଜଟା ଜାଣିପାରୁନାହାନ୍ତି। ସେତେବେଳେ ଆପଣ ରେଡ଼ିଓରେ ବ୍ୟାଟେରୀ ପକେଇକି ସବୁ କିଛି ଜାଣିପାରିବେ ସବୁ। ସେଥିପାଇଁ ରେଡ଼ିଓର ଚାହିଦା ସଦାବେଳେ ରହିଥିବ।
ଏବେ ମଧ୍ୟ ଅଛି।
ବର୍ତ୍ତମାନ ବି ରହିଛି।
ସାରା ବିଶ୍ୱ ଆଜି ରେଡ଼ିଓ ଦିବସ ପାଳନ କରୁଥିବା ବେଳେ ପ୍ରଥମ ଐତିହାସିକ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଯେଉଁଠି ରେଡ଼ିଓର ପ୍ରଥମ ପ୍ରସାରଣ କରାଯାଇଥିଲା, ତା ଏଠି ବନ୍ଦ ଅଛି। ଏ ନିଶ୍ଚିତ ଭାବେ କୋଉଠି ନା କୋଉଠି ଏକ ଦୁର୍ଭାଗ୍ୟଜନକ ପରିସ୍ଥିତି ଦେଖିବାକୁ ମିଳିଛି। କଟକ ରେଭେନ୍ସା ପରିସରରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।